ଟୋକିଓ ଅଲିମ୍ପିକ୍ ଗେମ୍ର ପ୍ରଥମ ଦିନରେ ହିଁ ମିରାବାଇ ଚାନୁ ୱେଟ୍ ଲିଫ୍ଟିଂରେ ସିଲଭର ମେଡାଲ ଜିତି ଇତିହାସ ରଚିଛନ୍ତି। ଆଉ ମିରାବାଇ ଚାନୁ ଆମ ଦେଶର ଦ୍ୱିତୀୟ ଝିଅ ହୋଇଯାଇଛନ୍ତି ଯିଏ ଅଲିମ୍ପିକ୍ ଗେମ୍ରେ ୱେଟ୍ ଲିଫ୍ଟିଂରେ ମେଡାଲ ଜିତିଛନ୍ତି। ୟାଙ୍କ ପୂର୍ବରୁ 2000 ମସିହାରେ ସିଡନୀ ଅଲିମ୍ପିକ୍ ଗେମ୍ସରେ କର୍ଣ୍ଣମ ମାଲେଶ୍ୱରୀ ବ୍ରୋଞ୍ଜ ମେଡାଲ ଜିତିଥିଲେ ପ୍ରଥମ ଥର ପାଇଁ। ମିରାବାଇ ଚାନୁ ଅଲିମ୍ପିକରେ 202 କେଜିର ଓଜନ ଉଠେଇକି ସିଲଭର ମେଡାଲ ଜିତିଛନ୍ତି। ଚାଇନାର ହୋଉ ଜିଉହି 210 କେଜି ଓଜନ ଉଠାଇକି ଗୋଲ୍ଡ ମେଡାଲ ଜିତିଛନ୍ତି। ଆଉ ଇଣ୍ଡୋନେସିଆର ଆଇସା ୱିଣ୍ଡି 194 କେଜି ଓଜନ ଉଠାଇକି ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ମିରାବାଇ ଚାନୁ ଅଲିମ୍ପିକ ପର୍ଯ୍ୟନ୍ତ ଆସି ସିଲଭର ମେଡାଲ ଜିତିବାର ଯାତ୍ରା ସହଜ ନଥିଲା। ଏଥିପାଇଁ ସେ ବହୁତ କଷ୍ଟ ଆଉ ସଂଘର୍ଷର ସାମ୍ନା କରିଛନ୍ତି। କାହିଁକିନା ସେ ଯେଭଳି ସ୍ଥାନରୁ ଆସୁଛନ୍ତି, ସେଠି ପିଲାମାନଙ୍କ ମଧ୍ୟରେ ଖେଳ ଖେଳିବାର ଏନ୍ଥୁଜିଆଜମ୍ ତ ଅଧିକ ଅଛି, କିନ୍ତୁ ଫେସିଲିଟିସ୍ ଅଧିକ ନାହିଁ। ମିରାବାଇ ଚାନୁ ଅଲିମ୍ପିକରେ ୱେଟ୍ ଲିଫ୍ଟିଂରେ ସିଲଭର ମେଡାଲ ଜିତିଛନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମିରାବାଇ ଚାନୁ ଆକ୍ସିଡେଣ୍ଟାଲି ୱେଟ୍ ଲିଫ୍ଟର ହୋଇଯାଇଥିଲେ? ମିରାବାଇ ଚାନୁଙ୍କ କାହାଣୀ ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଜାଣିବା ତାଙ୍କ ଖେଳ ବିଷୟରେ, ତାଙ୍କ ଖେଳକୁ ବୁଝିବାକୁ ଚେଷ୍ଟା କରିବା ଯେ ୱେଟ୍ ଲିଫ୍ଟିଂ କ'ଣ। ୱେଟ୍ ଲିଫ୍ଟିଂରେ ସାଧାରଣତଃ ରଡ଼୍ ଥାଏ ଆଉ ରଡ଼୍ର ଦୁଇ ପାଖରେ ଚକ ଲାଗିଥାଏ, ଓଜନ ଲାଗିଥାଏ, ଯାହାକୁ ଉଠେଇବାକୁ ହୁଏ। ଆଉ ଯିଏ ସବୁଠୁ ଅଧିକ ଓଜନ ଉଠେଇଲା ସିଏ ଫାଷ୍ଟ ହୁଅନ୍ତି, ଆଉ ଯିଏ ତାଠୁ କମ୍ ଉଠେଇଲା ସେକେଣ୍ଡ, ଆଉ ତାଠୁ ଯିଏ କମ୍ ଉଠାଏ ଥାର୍ଡ଼। ଆକୁ ଦୁଇ ରାଉଣ୍ଡରେ ଏ ଖେଳ କମ୍ପ୍ଲିଟ୍ ହୁଏ। ପ୍ରଥମ ରାଉଣ୍ଡକୁ ସ୍ନାଚ୍ କୁହାଯାଏ ଆଉ ଦ୍ୱିତୀୟ ରାଉଣ୍ଡକୁ କ୍ଲିୟର ଆଣ୍ଡ ଜର୍କ। ପ୍ରଥମ ରାଉଣ୍ଡ ସ୍ନାଚ୍ ହୁଏ ଆଉ ସ୍ନାଚ୍ ରାଉଣ୍ଡରେ ରଡ଼୍କୁ ଉଠେଇକି ଗୋଟେ ଥରରେ ଉପରକୁ ନିଆଯାଏ, କିନ୍ତୁ କ୍ଲିୟର ଆଣ୍ଡ ଜର୍କ ରାଉଣ୍ଡରେ ରଡ଼୍କୁ ଉଠାଯାଏ, ଛାତି ଉପରେ ରଖାଯାଏ, ଦେନ୍ ଉପରକୁ ନିଆଯାଏ। ସ୍ନାଚ୍ ଆଉ କ୍ଲିୟର ଆଣ୍ଡ ଜର୍କ ଏ ଦୁଇଟି ଯାକ ରାଉଣ୍ଡରେ ତିନି ଥର ଲେଖେ ଚାନ୍ସ ମିଳେ। ତିନି ଥର ଲେଖେ ଉଠାନ୍ତି ଓଜନକୁ, ଆଉ ଯେଉଁଥର ଭଲ ପ୍ରଦର୍ଶନ କରିବେ ତାକୁ କାଉଣ୍ଟକୁ ନିଆଯାଏ। ଯେମିତି ଟୋକିଓ ଅଲିମ୍ପିକ୍ ଗେମ୍ରେ ମିରାବାଇ ଚାନୁ ସ୍ନାଚ୍ ରାଉଣ୍ଡରେ ପ୍ରଥମ ଥର 84 କେଜି ଓଜନ ଉଠାଇଲେ, ଦ୍ୱିତୀୟ ଥର 87 କେଜି ଓଜନ ଉଠାଇଲେ, କିନ୍ତୁ ତୃତୀୟ ଥର ଯେତେବେଳେ 89 କେଜି ଓଜନ ଉଠାଇଲେ ସେ ଫେଲ୍ କଲେ, ବିଫଳ ହୋଇଗଲେ। ତ ତାଙ୍କର ଏ ଭିତରେ ବେଷ୍ଟ ଓଜନ ହେଲା 87 କେଜି। ସେମିତି କ୍ଲିୟର ଆଣ୍ଡ ଜର୍କ ରାଉଣ୍ଡରେ ମଧ୍ୟ ପ୍ରଥମ ଥର 110 କେଜି ଓଜନ ଉଠାଇଲେ, ସଫଳ ହେଲେ। ଦ୍ୱିତୀୟ ଥର 115 କେଜି ଓଜନ ଉଠାଇଲେ, ସଫଳ ହେଲେ। ତୃତୀୟ ଥର ଯେତେବେଳେ 117 କେଜି ଓଜନ ଉଠାଇଲେ ସେ ଫେଲ୍ ହୋଇଗଲେ। ତ ଏ କ୍ଲିୟର ଆଣ୍ଡ ଜର୍କ ରାଉଣ୍ଡରେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଥିଲା 115 କେଜି। ତ 87 କେଜି ପ୍ଲସ୍ 115 କେଜି ଟୋଟାଲ୍ ହେଲା 202 କେଜି। 202 କେଜି ଓଜନ ଉଠାଇ ସିଲଭର ମେଡ଼ାଲ ଜିତିଛନ୍ତି। ମିରାବାଇ ଚାନୁଙ୍କର ଜନ୍ମ 1994 ମସିହା ଅଗଷ୍ଟ 8 ତାରିଖରେ ମଣିପୁରର ରାଜଧାନୀ ଇମ୍ଫାଲଠାରୁ 22 କିଲୋମିଟର ଦୂରରେ ନଙ୍ଗପେକ୍ କାକଚିଙ୍ଗ ନାମକ ଏକ ଗ୍ରାମରେ ହୋଇଥିଲା। ସେ ଏକ ସାଧାରଣ ମଧ୍ୟବର୍ତ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ୱେଟ୍ ଲିଫ୍ଟିଂ ଟ୍ରେନିଂ ପିଲାବେଳୁ ହିଁ ଆରମ୍ଭ ହୋଇଯାଇଥିଲା। ପିଲାବେଳେ ତାଙ୍କର ଘରର ବିଭିନ୍ନ କାର୍ଯ୍ୟ ପାଇଁ ସେ ବଣରୁ, ପାହାଡ଼ରୁ କାଠ ଆଣିବାକୁ ଯାଉଥିଲେ। ଆଉ ମିରାବାଇ ଚାନୁ କହୁଛନ୍ତି, ଯେତେବେଳେ ସେ ପିଲାବେଳେ କାଠ ଆଣୁଥିଲେ, ସେ ତାଙ୍କ ବଡ଼ ଭାଇଠାରୁ ଅଧିକ ଓଜନ କାଠ ଉଠେଇକି ଧରି ଆସିପାରୁଥିଲେ। ମିରାବାଇ ଚାନୁ ଯେତେବେଳେ 12-13 ବର୍ଷ ବୟସ ହୋଇଥିଲା, ସେ ଡିସାଇଡ଼୍ କଲେ ଯେ ସେ ଆଥଲେଟିକ୍ରେ ନିଜ କ୍ୟାରିୟର ବନେଇବେ। ଯେହେତୁ ତାଙ୍କୁ ତୀର ଚଲାଇବା ବହୁତ ପସନ୍ଦ ଥିଲା, ତେଣୁ ସେ ଡିସାଇଡ଼୍ କଲେ ସେ ଆର୍ଚେରୀ ଶିଖିବେ। ଆଉ ଏଥିପାଇଁ ସେ ନିଜ ବାପାଙ୍କ ସହ ମଣିପୁରର ଖୁମନ ଲମ୍ଫଙ୍ଗ ଷ୍ଟାଡିୟମକୁ ମଧ୍ୟ ଚାଲିଗଲେ ଆର୍ଚେରୀରେ ଟ୍ରେନିଂ ନେବା ପାଇଁ, ଜଏନ୍ ହେବା ପାଇଁ ସେଠାରେ। କିନ୍ତୁ ସେଠାକୁ ଗଲା ପରେ ସେ କୁଞ୍ଜରାଣୀ ଦେବୀଙ୍କର ଏକ ଡକୁମେଣ୍ଟାରୀ ଫିଲ୍ମ ଦେଖିଲେ। କୁଞ୍ଜରାଣୀ ଦେବୀ ଜଣେ ମଣିପୁରର ହିଁ ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟର ଅଟନ୍ତି ଆଉ କୁହାଯାଏ ତାଙ୍କ ପାଖରେ ସବୁଠୁ ଅଧିକ ମେଡାଲ୍ସ ମଧ୍ୟ ଅଛି। କୁଞ୍ଜରାଣୀ ଦେବୀଙ୍କର ସେ କିଛି ପିକ୍ଚର୍ସ ଦେଖିଲେ, ଯେଉଁଥିରେ ସେ ୱେଟ୍ ଲିଫ୍ଟ କରୁଛନ୍ତି, ଓଜନ ଉଠାଉଛନ୍ତି। ଆଉ ସେ ପିକ୍ଚର ଦେଖିଲା ପରେ ମିରାବାଇ ଚାନୁ ଏତେ ପ୍ରଭାବିତ ହେଲେ ଯେ ସେ ତୀର ଚଲାଇବା ସ୍ୱପ୍ନ ଭୁଲି ହିଁ ଗଲେ ଆଉ ନିଜର କ୍ୟାରିୟର, ନିଜର ଫୋକସ୍ ବଦଳାଇ ଦେଲେ ୱେଟ୍ ଲିଫ୍ଟିଂ ଉପରୁ। ଆଉ ସେଠି ହିଁ ସେ ଡିସାଇଡ଼୍ କଲେ ସେ ଷ୍ଟାଡିୟମରେ ଯେ ମୁଁ ୱେଟ୍ ଲିଫ୍ଟିଂ କରିବି ଆଉ ୱେଟ୍ ଲିଫ୍ଟିଂରେ ନିଜ କ୍ୟାରିୟର ବନେଇବି। ଆଉ ତା ପରଠାରୁ ତାଙ୍କର ୱେଟ୍ ଲିଫ୍ଟିଂ ଟ୍ରେନିଂ ଆରମ୍ଭ ହୋଇଗଲା। 2007 ମସିହାରୁ କେବଳ 14 ବର୍ଷ ବୟସରୁ ସେ ୱେଟ୍ ଲିଫ୍ଟିଂ ଟ୍ରେନିଂ ଆରମ୍ଭ କରିଦେଲେ। କିନ୍ତୁ ଟ୍ରେନିଂ ତାଙ୍କ ପାଇଁ ଏତେ ସହଜ ନଥିଲା, କାହିଁକି ନା ତାଙ୍କ ଗାଁ ଠାରୁ, ତାଙ୍କ ଘରଠାରୁ ଇମ୍ଫାଲ 22 କିଲୋମିଟର ଦୂର ଆଉ ସକାଳ 6ଟା ନେଇ ଟ୍ରେନିଂ ଆରମ୍ଭ ହୋଇଯାଏ। ତେଣୁ ସେ ସକାଳୁ ଉଠିକି 6ଟା ଭିତରେ 22 କିଲୋମିଟର ଦୂର ଅତିକ୍ରମ କରିକି ବସ୍ରେ ଇମ୍ଫାଲରେ ପହଞ୍ଚିବାକୁ ପଡ଼େ। ଆଉ ସେଠୁ ଟ୍ରେନିଂ ସରିଲା ପରେ ପୁଣି ଆସିକି ସ୍କୁଲ ଯାଆନ୍ତି, ନିଜ କାମ କରନ୍ତି। ତ ଏସବୁ ଗୁଡ଼ାଏ ଦିନ ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ତାପରେ ସେ ଦିଲ୍ଲୀ ସିଫ୍ଟ ହୋଇଗଲେ। ମିରାବାଇ ଚାନୁ 2007 ମସିହା ଠାରୁ ୱେଟ୍ ଲିଫ୍ଟିଂ ଟ୍ରେନିଂ ଆରମ୍ଭ କଲେ ଆଉ ଟ୍ରେନିଂର 3-4 ବର୍ଷ ପରେ ହିଁ ସେ ମେଡ଼ାଲ ଜିତିବା ଆରମ୍ଭ କରିଦେଲେ। 2011 ମସିହାରେ ଜୁନିୟର ଲେଭେଲରେ ସାଉଥ୍ ଏସିଆନ୍ ଜୁନିୟର ଗେମ୍ ଆଉ ଇଣ୍ଟରନ୍ୟାସନାଲ ୟୁଥ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଜିତିଲେ। ପରେ 2014 ମସିହାରେ ସ୍କଟଲାଣ୍ଡରେ କମନୱେଲ୍ଥ ଗେମ୍ ଅନୁଷ୍ଠିତ ହେଲା ଆଉ ସେଥିରେ ସେ 48 କେଜି କ୍ୟାଟେଗୋରୀରେ ସିଲଭର ମେଡ଼ାଲ ଜିତିଲେ। ତାପରେ ଆସିଲା 2016 ମସିହା ବ୍ରାଜିଲ ରିଓ ଅଲିମ୍ପିକ୍ ଗେମ୍, ଯେଉଁଥିପାଇଁ ସେ 2007 ମସିହା ଠାରୁ ଟ୍ରେନିଂ ନେଉଛନ୍ତି। ତାଙ୍କର ଏକ ସ୍ୱପ୍ନ ଥିଲା ଯେ ସେ ରିଓ ଅଲିମ୍ପିକ୍ ଗେମ୍ରେ ଏକ ମେଡ଼ାଲ ଜିତିବେ ଦେଶ ପାଇଁ, କିନ୍ତୁ ତାହା ହୋଇପାରିଲା ନାହିଁ। ରିଓ ଅଲିମ୍ପିକ୍ରେ 48 କେଜି କ୍ୟାଟେଗୋରୀରେ ସେ କମ୍ପିଟିସନ୍ କଲେ ଆଉ ସ୍ନାଚ୍ ରାଉଣ୍ଡରେ ସେ ସଫଳ ହେଲେ, କିନ୍ତୁ କ୍ଲିୟର ଆଣ୍ଡ ଜର୍କ ରାଉଣ୍ଡରେ ତିନି ଥର ଯେଉଁ ଚେଷ୍ଟା କଲେ, ସେ ତିନି ଥର ଯାକ ସେ ଡିସ୍କ୍ୱାଲିଫାଏ ହେଇଗଲେ ଟେକ୍ନିକାଲ କାରଣ ଯୋଗୁଁ, ଆଉ ଯେହେତୁ ସେ ଗୋଟେ ବି ପ୍ରାଇଜ୍ ଜିତି ପାରିଲେ ନାହିଁ। ରିଓ ଅଲିମ୍ପିକ୍ ଗେମ୍ର ବିଫଳତା ପରେ ମିରାବାଇ ଚାନୁ ଡିପ୍ରେସନରେ ଚାଲିଗଲେ। ତାକୁ ଗୋଟେ ବହୁତ ବଡ଼ ଝଟକା ଲାଗିଲା।
କିନ୍ତୁ ତାଙ୍କର କୋଚ୍ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ତାଙ୍କୁ ଏନକରେଜ୍ କଲେ, ପୁଣି ପ୍ରୋତ୍ସାହିତ କଲେ ଟ୍ରେନିଂ ନେବା ପାଇଁ। ତାପରେ ସେ ଡବଲ ପରିଶ୍ରମ କରିବା ଆରମ୍ଭ କରିଦେଲେ ଆଉ ଏତେ ହାର୍ଡ଼ ଟ୍ରେନିଂ ନେଲେ ଯେ ସେ ନିଜ ବଡ଼ ଭଉଣୀର ବାହାଘରକୁ ମଧ୍ୟ ଆଟେଣ୍ଡ କଲେ ନାହିଁ। ତାଙ୍କର ପରିଶ୍ରମର ଫଳ 2017 ମସିହାରେ ଦେଖିବାକୁ ମିଳିଲା, ଯେତେବେଳେ ଆମେରିକାର ଆନାହିମରେ ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ଖେଳ ଅନୁଷ୍ଠିତ ହେଲା। ସେଥିରେ ସେ ଗୋଲ୍ଡ ମେଡ଼ାଲ ଜିତିଲେ। କେବଳ ଗୋଲ୍ଡ ମେଡ଼ାଲ ଜିତିଲେନି, ସେ ନିଜ ପୂର୍ବ ରେକର୍ଡ଼କୁ ମଧ୍ୟ ଭାଙ୍ଗିଲେ। ସ୍ନାଚ୍ ରାଉଣ୍ଡରେ 85 କିଲୋ ଉଠେଇଲେ ଆଉ କ୍ଲିୟର୍ ଆଣ୍ଡ ଜର୍କ ରାଉଣ୍ଡରେ 109 କିଲୋ, ଟୋଟାଲ 194 କିଲୋ ଉଠେଇ ସେ ରେକର୍ଡ଼ କରିଥିଲେ। 2018ରେ ପୁଣି କମନୱେଲ୍ଥ ଗେମ୍ରେ ସେ ଗୋଲ୍ଡ ମେଡ଼ାଲ ଜିତିଲେ। ଆଉ ସେଇ ବର୍ଷ ହିଁ ତାଙ୍କୁ ଭାରତ ସରକାର ତରଫରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଗଲା ଆଉ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମଧ୍ୟ ଦିଆଗଲା। କିନ୍ତୁ 2018ର କମନୱେଲ୍ଥ ଗେମ୍ ପରେ ତାଙ୍କ ଲୋୟର ବ୍ୟାକ୍ରେ ଇଞ୍ଜୁରି ହେଇଗଲା, ଯାହାଦ୍ୱାରା ଡକ୍ଟର ତାଙ୍କୁ ଆଡ଼ଭାଇସ୍ କଲେ ଯେ ବର୍ଷେ ପର୍ଯ୍ୟନ୍ତ ଖେଳଠୁ ଦୂରେଇ ରହିବା ପାଇଁ। ଆଉ ବର୍ଷେ ପର୍ଯ୍ୟନ୍ତ ଖେଳଠୁ ଦୂରେଇ ରହିଲା ପରେ 2019ରେ ସେ କମ୍ବ୍ୟାକ୍ କଲେ, ଥାଇଲାଣ୍ଡରେ ଯେତେବେଳେ ୱାର୍ଲଡ ଚାମ୍ପିଅନସିପ୍ ଅନୁଷ୍ଠିତ ହେଲା ଆଉ ସେଥିରେ ସେ ପୃଥିବୀରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ତାପରେ ସେ 2021 ଏପ୍ରିଲରେ ହିଁ ତାସ୍କେଣ୍ଟରେ ହୋଇଥିବା ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ଆଉ ବର୍ତ୍ତମାନ ଟୋକିଓ ଅଲିମ୍ପିକରେ ସେ ଜୁଲାଇ 24 ତାରିଖ ଦିନ ସିଲଭର ମେଡ଼ାଲ ଜିତିଲେ ଆଉ 26 ଜୁଲାଇରେ ସେ ଭାରତ ଫେରି ମଧ୍ୟ ଆସିଛନ୍ତି। ତ ଏହା ହେଉଛି ମିରାବାଇ ଚାନୁଙ୍କର ୱେଟ୍ ଲିଫ୍ଟିଂର ସଂଘର୍ଷ ଏବେ ପର୍ଯ୍ୟନ୍ତ। ଆଶା କରାଯାଉଛି ଆଗକୁ ମଧ୍ୟ ଭବିଷ୍ୟତରେ ସେ ଗୁଡ଼ାଏ ଆୱାର୍ଡ଼ସ୍, ଗୁଡ଼ାଏ ମେଡ଼ାଲ ଜିତିବେ ଆମ ଦେଶ ପାଇଁ। କମେଣ୍ଟ କରି କୁହନ୍ତୁ, ମିରାବାଇ ଚାନୁଙ୍କ କାହାଣୀ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।